1945 ଅକ୍ଟୋବର 1ରେ ଉତ୍ତରପ୍ରଦେଶର କାନପୁର ଦେହାତ ଜିଲ୍ଲାର ଏକ ଛୋଟ ଗାଁରେ ଜନ୍ମ ହୋଇଥିଲେ ରାମନାଥ କୋବିନ୍ଦ। କିନ୍ତୁ ପାଠପଢ଼ାରେ ହେଳା କରିନଥିବା କୋବିନ୍ଦ ନିଜ ଉଦ୍ୟମରେ କାନପୁର ବିଶ୍ୱବିଦ୍ୟାଳୟରୁ ବିକମ୍ ଏଲ୍ଏଲ୍ବି ଡିଗ୍ରୀ ପାସ୍ କରିଥିଲେ। ପରେ 1977ରୁ ତାଙ୍କ ବୃତ୍ତିଗତ ଜୀବନ ସେ ସରକାରୀ ଓକିଲ ଭାବେ ଦିଲ୍ଲୀ ହାଇକୋର୍ଟରୁ ଆରମ୍ଭ କରିଥିଲେ। ସୁପ୍ରିମକୋର୍ଟରେ ଓ ଦିଲ୍ଲୀ ହାଇକୋର୍ଟରେ 16 ବର୍ଷ ଓକିଲ ଭାବେ କାର୍ଯ୍ୟ କରିଛନ୍ତି ରାମନାଥ କୋବିନ୍ଦ। ପରେ ଦଳୀୟ ରାଜନୀତିରେ ଯୋଗ ଦେଇଥିଲେ କୋବିନ୍ଦ। ଏପ୍ରିଲ 1994ରେ ପ୍ରଥମେ କାନପୁରରୁ ବିଜେପିର ରାଜ୍ୟସଭା ସାଂସଦ ହୋଇଥିଲେ ଶ୍ରୀ ରାମନାଥ କୋବିନ୍ଦ। ପରେ ଲଗାତାର ଦ୍ୱିତୀୟ ଥର ପାଇଁ ମଧ୍ୟ ରାଜ୍ୟସଭାରୁ ସାଂସଦ ଭାବେ କାର୍ଯ୍ୟ କରିଛନ୍ତି। 12 ବର୍ଷର ସଂସଦୀୟ କାର୍ଯ୍ୟକାଳ ମଧ୍ୟରେ ଶିକ୍ଷାର ବିକାଶ ପାଇଁ ତଥା ଦଳିତ ବର୍ଗରେ ଶିକ୍ଷାକୁ ଆଦୃତ କରିବା ପାଇଁ ତାଙ୍କ ଭୂମିକା ଥିଲା ଅତୁଳନୀୟ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡର ବିଭିନ୍ନ ଗ୍ରାମାଞ୍ଚଳ ଥିଲା ତାଙ୍କ କାର୍ଯ୍ୟ କରିବାର କ୍ଷେତ୍ର। ସମାଜର ଦଳିତ ଓ ପଛୁଆ ବର୍ଗର ଲୋକଙ୍କ ଅଧିକାର ପାଇଁ ତ୍ରାଣକର୍ତ୍ତା ଭାବେ ଉଭା ହୋଇଥିଲେ ରାମନାଥ କୋବିନ୍ଦ। 1997ରେ ଅନୁସୂଚିତ ଜାତି ଓ ଜନଜାତି ଚାକିରିଆଙ୍କ ସ୍ୱାର୍ଥ ବିରୋଧରେ କେନ୍ଦ୍ର ସରକାରଙ୍କ ଏକ ଆଇନକୁ କେବଳ ବିରୋଧ କରି ଆନ୍ଦୋଳନ କରିନଥିଲେ, ବରଂ ସେ ଆଇନକୁ ରଦ୍ଦ କରିବାକୁ ଏନ୍ଡିଏ ସରକାରଙ୍କୁ 3ଟି ସମ୍ବିଧାନ ସଂଶୋଧନ ବି କରିବାକୁ ପଡ଼ିଥିଲା। ଏହାଛଡ଼ା ବିଭିନ୍ନ ସଂସଦୀୟ କମିଟିର ସଦସ୍ୟ ଭାବେ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲେ ରାମନାଥ। ଭାରତୀୟ ଜନତା ପାର୍ଟିର ଦଳିତ ମୋର୍ଚ୍ଚାର ସଭାପତି ଭାବେ 1998ରୁ 2002 ମସିହା ଯାଏଁ କାମ ବି କରିଛନ୍ତି ସେ। ଗତ 2015 ଅଗଷ୍ଟ ମାସରୁ ବିହାରର ରାଜ୍ୟପାଳ ଭାବେ କାର୍ଯ୍ୟ କରୁଥିବା ରାମନାଥଙ୍କୁ ଆଜି ଏନ୍ଡିଏର ରାଷ୍ଟ୍ରପତି ଭାବେ ଘୋଷଣା କରାଯାଇଛି। Bureau report, MBC news.